टीनू भाई के आगे कोई बोल सकता है क्या? ए टीनू भाई, ପଟ ସାଇଡଟା ପୁରା ଖାଇବା ଅଛି।
ମାସେ ପରେ ଭାଙ୍ଗିବି।
ପାତି ଠାକୁରଙ୍କୁ ଡାକିକିରି ପକେଇବ।
ଏ ତମର ଭାଇ ଆମର ଭାଇ ନଣ୍ଡା ଭାଇ ଜିନ୍ଦାବାଦ ଜିନ୍ଦାବାଦ ଜିନ୍ଦାବାଦ।
ହେ ଗାଇଜ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୁଁ ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ତ କାଲି ବାଲିଯାତ୍ରା ଥିଲା, ସମସ୍ତେ ବୁଲିବାଲି ଏନ୍ଜୟ କରିକି ଶୋଇକିରି ଉଠିଲୁ। ଏବେ ଆସି 11ଟା ବାଜିଗଲାଣି। ତ ଆଜି ଭାଇ ଯିବ ଚୁଟି କାଟିବା ପାଇଁ, ତାକୁ ନେଇକି ଯିବା ଏଇ ପାଖ ସେଲୁନ୍କୁ। ଆଉ ଆମର ସ୍ୟାଣ୍ଡୱିଚ୍ ବି ହେବ, ଖିଆ ପିଆ ଅଲଗା ପ୍ରକାର ଉଡ଼ିବ ଆଜି। ତ ଚାଲ ଯିବା, ଏଇଠି ଭିଡ଼ିଓକୁ ଷ୍ଟାର୍ଟ କରିଦେବା। ଆଉ ଭିଡ଼ିଓଟି ଆପଣଙ୍କ ଯଦି ପସନ୍ଦ ଆସୁଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଚାଲ ଭିଡ଼ିଓକୁ ଷ୍ଟାର୍ଟ କରିଦେବା। ଆମ ସ୍ୟାଣ୍ଡୱିଚ୍ ହେବ ବୋଲି ପ୍ରିପାରେସନ୍ ଚାଲିଛି। ଏତିକି ମୁଁ ସବୁ କାଟିଦେଲି ଆଉ ଦିଦି ଆ ଦେହରେ ସବୁ ମସଲା ଫସଲା ପକେଇକି ଗୋଳେଇ ଦେଉଛି। ଚାଲ ହେଇସାରିଲେ ଖାଇବା। ମକା ଆମର ଛଣା ହେଉଛି, ତା ଦେହରେ ବି ପଡ଼ିବ। ତ ବର୍ତ୍ତମାନ ଏବେ ଆମେ ଛାତ ଉପରକୁ ଆସିଛୁ ଡ୍ରେସ୍ ଶୁଖେଇବା ପାଇଁ। ଇଏ ଗୋଟାଏ ବାଲ୍ଟି, ଇଏ ଗୋଟାଏ ବାଲ୍ଟି, ଧେଡ଼ି ଦିଦିର ଆଉ ମୋର ଆଇଛୁ। ଶୁଖେଇ ସାରେ ତାପରେ ଦେଖାବା। ଆଉ ଫାଇନାଲି ଆମର ଡ୍ରେସ୍ ଶୁଖାଶୁଖି ସରିଲା। ଆଉ ଇଏ ଦେଖିପାରୁଥିବେ, ଉପରୁ ଏମିତି କିଛି ଭ୍ୟୁ ଅଛି। ବଢ଼ିଆ ପବନ ହେଉଛି କିନ୍ତୁ ସିରିୟସ୍। ଧେଡ଼ି ଆମର ଫୁଲ ତୋଳୁଛି। ଫୁଲ ତୋଳି ସାରିଲେ ଆମର ଯିବା ଅଧଡ଼ି। ଧେଡ଼ି ଏବେ ତାପରେ ମାତା ହେଇଯିବ, ମୁଣ୍ଡରେ ଚନ୍ଦନ ଫନ୍ଦନ ଲଗେଇ ଠାକୁର ପୂଜା କରିବ ଧେଡ଼ି ଆମର। ଏବେ ଧେଡ଼ି ଆମର ଏଇଠି କରୁଛି ଠାକୁର ପୂଜା, ଆଉ ଆମେ ଦି ଜଣ ଚାଲିଲୁ ଚୁଟି କାଟିବା ପାଇଁ।
ଛାଡ଼ ଭାଇ, ଚୁପ୍ ଅଛି। ସିରିୟସ୍ ରେଡି।
ଆମେ ଆସି ପହଞ୍ଚିଗଲୁ ଚୁଟି କଟା ଦୋକାନରେ। ଯିବୁ ଏଇଠି ଯିବୁ ଏବେ ଚୁଟି କାଟିବା ପାଇଁ। ଚାଲ ଭାଇ, ଭାଇ ଆସ। ମୁଁ ଏଇଠି ଏଡ଼ିଟ୍ କରୁଛି ମୋ ଫ୍ରେସର ଭିଡ଼ିଓଟା, ଆମ କଲେଜରେ ଯେଉଁ ହେଇଥିଲା ଫ୍ରେସର, ତ ଏଡ଼ିଟ୍ କରୁଛି। ଆଉ ଭାଇ ସେଠି ଚୁଟି କଟା ହେଉଛି ଭାଇର। ଭାଇର ମୋର ଚୁଟି କାଟିକି ଆସିଲୁ। ଭାଇ ପୁରା ଏବେ ହ୍ୟାଣ୍ଡସମ୍ ଦେଖାଯାଉଛି। नहीं, डिनू भाई के आगे कोई बोल सकता है क्या? ଏ ଡିନୁ ଭାଇ, ଧେଡ଼ି ଆମର ସ୍ୱାଗତ କରିବା ପାଇଁ ଠିଆ ହେଇଛି। ଘରକୁ ଆସିଲା ବେଳକୁ ଚିକେନ ସୁଗନ୍ଧ ମୋତେ ଟାଣି ଆଇଲା। ଦିଦି କରୁଛି ଏଇଠି ରୋଷେଇ। ଚିକେନ ଆମର ପ୍ରୋସେସ୍ ଚାଲିଛି, ହେଇଗଲେ ଖାଇବା। ଚାଲ ମୁଁ ଗାଧେଇ ଆସେ, ତାପରେ ଦେଖାହବ। ଚାଲ ଦିଦି କେମିତିଆ ଚିକେନ କରୁଛି ଦେଖିବା। ୱାଓ, ଖାଇଲେ ଟେଷ୍ଟଟା ଜଣା ପଡ଼ିବ। ତ ମୁଁ ସେପର୍ଯ୍ୟନ୍ତ ଗାଧେଇନି, ଡିନୁନା ଯାଇଥିଲା ଗାଧେଇ ଆସିଲା। ମୁଁ ଯାଉଛି ଏବେ ଯିବି ଗାଧେଇ। ଶୀତ ପ୍ରବଳ, ଆସି 2ଟା ବାଜିଗଲାଣି। ପୁରା ଚିକେନର ବାସ୍ନା ପୁରା ମସ୍ତ ଆସୁଛି ରେ। ହେଲେ କ'ଣ ହବ, ମୁଁ ତ 2 ପିସ୍ରୁ ଅଧିକ ଖାଇପାରିବିନି।
ତୁ ଖାଉନୁ ତ ନା।
ଆଉ ମୋତେ ଭଲ ଲାଗେନା ଅଧିକ। ହଉ ଚାଲ ଗାଧେଇ ଆସିବା। ରାତି ଆମର ଆଇଁଷ ଖାଇବନି ତ ସେଥିପାଇଁ ତାର ହେଇଛି ପନିର ଭୁର୍ଜି। ଆମର ଏଠି ବଢ଼ା ହେଉଛି ଚିକେନ ତରକାରୀ।
ତୁ ଖା। ତୁ ଖା।
ବଢ଼ା ହେଇସାରୁ ମୁଁ ଦେଖାଉଛି। ହେଇ ଦେଖ ଆମ ଚିକେନ ତରକାରୀ, ବାଢ଼ି ପକା।
ବୁମରାଙ୍ଗ କହିଲୁନି।
ଓ ହେଇ ଖାଇଗଲା।
ହଁ। ହୁଁ। ଭାତ ୱିଥ୍ ଚିକେନ ଝୋଳ। Chicken piece.
ନା ଫ୍ରିଜ।
ମୁଁ କଣ ଫ୍ରିଜ ଭାଙ୍ଗିଦେଲି ରେ?
ଆଣେ ହେଇଗଲୁ କୁରକୁରି ଶୁଭିଲା।
ପିଆଜ।
ହଁ, ଆମେ ସେଇ ଯୋଉ ବ୍ଲଗର ଆଜ୍ଞା କରୁଛି ପାମ୍ପଡ଼।
ପାମ୍ପଡ଼।
ଆମେ ଆଜି ସକାଳେ ଇନଷ୍ଟାଗ୍ରାମରେ ଦେଖୁଥିଲୁ, ସିଏ ବି ଏମିତି କହୁଥିଲା।
ହାତ
ଆମର ତିନିଟା ୱାନ୍ ପ୍ଲସ୍, ଏଇଟା ମୋର, ଏଇଟା ଡିନୁ ଭାଇର, ଏଇଟା ରେନ୍ଦେଇର।
ମତେ ଏଇଟା ଭଲ ଲାଗୁଛି, ତାପରେ ଏଇଟା, ତାପରେ ଏଇଟା।
ନାଇଁ, ଏଇଟା ଆଉ ଟିକେ ଇଏ କଲର, ମାନେ ଟିକେ ଡିପ୍ ହେଇଥିଲେ ଭଲ ଲାଗିଥାନ୍ତା।
ୟେତ୍।
ବହୁତ ଲାଇଟ୍ ହେଇଯାଉଛି। ଆବେ ମୋର କଣ ଅଲଗା ଅଲଗା କଲର ବେ?
ସମସ୍ତେ ସମସ୍ତଙ୍କର ଓପିନିଅନ ଦେଲେ।
ଆର ଛୋଟ କ୍ୟାମେରା, ଆର ଗୋଲ ବଡ ବଡ, ଆର ଚାରିଟା। ମତେ ଆର କ୍ୟାମେରା ଭଲ ଲାଗୁଛି। ତାପରେ
ଏଇଟା ଭଲ ହେଇଛି, କ୍ୟୁଟଟା, ଛୋଟିଆଟା।
ଆରି, ତାପରେ ଆରି।
ତାପରେ ମତେ ଭଲ ଲାଗୁଛି।
ମୁଁ କାହା ଫୋନ୍ ଛାଡ଼ୁନି ବ୍ଲଗ୍ କରିବାରେ। ରେନ୍ଦେଇ ଫୋନ୍ କରୁଛି, ଡିନୁନା ଫୋନ୍ କରୁଛି, ମୋ ଫୋନ୍କୁ ଥୋଇ ଦେଇଛି, ଏବେ ରେଷ୍ଟ ଅଛି, ଏବେ ଧେଡ଼ି ଫୋନ୍ କରୁଛି। ଗାଧୁଆଳେ ପେଟେ ଚିକେନ୍ ବାଡ଼େଇ ଦେଇକିରି ଶୋଇପଡ଼ିଥିଲୁ ଆଉ ବର୍ତ୍ତମାନ ଉଠିଛୁ, 5ଟା ବାଜିଲାଣି ଟାଇମ୍ ଆସିକିରି। ତ ଯିବା ଆମେ ବୁଲି ଆଉ ଖାଇ ପିଇ ଆସିବା ପୁଣି ଥରେ, ପୁଣି ଆସି ଖାଇ ପିଇ ପୁଣି ଶୋଇପଡ଼ିବା। କିଛି ସେଥିରେ ଢିଲା ନାହିଁ, ଖାଇବା ପିଇବା ଶୋଇବା, ଆଉ କିଛି କାମ ନାହିଁ। ତ ଚାଲନ୍ତୁ ଯିବା, ଏବେ ବାହାରିବା। ଡିନୁ ଭାଇ ଯାଇଛି, ଧୋଇ ଧାଇ ହେଇକି ଆସିଲେ ଡ୍ରେସ୍ ପିନ୍ଧିବ, ତାପରେ ଆମେ ବାହାରି ଯିବା। ଆଉ ମୁଁ ଯାଉଛି ଧୋଇ ଧାଇ ହେଇକି ଆସେ, ତାପରେ ଯିବା ମିଶିକିରି ଖାଇକି ଆସିବା। ଏବେ ଆମେ ଚାଲିଲୁ, ଯିବୁ ମାର୍କେଟ ବୁଲି। ଡିନୁନା ଅଛି ଆମ ସାଙ୍ଗରେ, ଆଉ ଇଏ ଆମକୁ ନେବ ଷ୍ଟେଟ୍ ବ୍ୟାଙ୍କ ପାଖରେ ଫୋପାଡ଼ି ଦେବ ଆଉ ତାର ପଳେଇବ ବାଲିଯାତ୍ରା ବୁଲି। ଦେଲାନି ଗାଡ଼ି, ଗାଡ଼ି ଫାଷ୍ଟ କହିଲା ତ ବି, ତାପରେ ପୁଣି ମନା କରିଦେଉଛି। ଆମର ଏବେ କ'ଣ ମସରୁମ୍ ଷ୍ଟିକ୍ ଆଉ ମସରୁମ୍ ପକୋଡ଼ା ପଳେଇ ଆସିଲା, ଡିନୁ ଭାଇ ଖାଇବ। ଆମର ଆସିଗଲା ବଟର ଗାର୍ଲିକ। ଏଇ ଆସିଗଲା ଆମ ପାମ୍ପୁଡ଼ି ଚାଟ୍। ଡିନୁ ଭାଇ ଖାଇସାରିଲେଣି, ତାପରେ ଖେଳ ଦେଖୁଛି। ଚାଲ ଆମେ ବି ଖାଇଦେବା। ଭାଇ ଦେଲା ଥମ୍ସଅପ୍ ଆଉ ଏଟା ସ୍ମୁଥ୍। ପେମେଣ୍ଟ କରିଛି ଭାଇ। ଆସିଯିବା।
ନାନ୍, ଚିଲି ପନିର ୱିଥ୍ ପିଆଜ।
The next morning.
ସକାଳୁ ସକାଳୁ ଖାଇ ପିଇ ପେଟେ ଉଠିକିରି ଆଇଛୁ ବାଲିଯାତ୍ରା ପଡ଼ିଆ ବୁଲିବାକୁ। ତ ଚାଲନ୍ତୁ ଦେଖିବା ବାଲିଯାତ୍ରା ପଡ଼ିଆରେ କେମିତି କ'ଣ, ମାନେ ଗାଡ଼ିରେ ଏବେ ଆମେ ବୁଲିବା, ସେମିତି ଦେଖିବା। ଆଉ ଏବେ ଉପର ପଡ଼ିଆରେ ବୁଲୁଛୁ। ତ ଏଇଠି ଫ୍ରେମ୍ ଦୋକାନ ଅଛି ଆଉ ଏଠି ଅପ୍ସରା ଆଉ ନଟରାଜର ସବୁ ଜିନିଷ ମିଳିବ, ଦେଖନ୍ତୁ। ଏବେ ଏଇଠୁ ଆମର ଆଚାର ଆଉ କର୍ଣ୍ଣଫ୍ଲେକ୍ସ ନେଉଛୁ। ଖଟା ଭାଇ କେତେ ପ୍ରକାର, ଆଉ ପାମ୍ପଡ଼ ବି ଭାଇ ଡିଫରେଣ୍ଟ ଟାଇପ୍ସର ଅଛି, ଆଳୁ କେତେ ପ୍ରକାର। ଏ ଚମ୍ପାରନ୍ ମଟର, ମଟନ ନୁହଁ, ମଟନ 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 ଲେଲୋ ମଟନ। ବାଲିଯାତ୍ରା 2023। ସାହୁ ଆଚାର ପାମ୍ପଡ଼, ମା ବାଙ୍କେଶ୍ୱରୀ ଫାଷ୍ଟଫୁଡ଼ କର୍ଣ୍ଣର, କଟକ ପ୍ରସିଦ୍ଧ ଦହିବରା ଆଳୁଦମ, ଦାଦା ଠୁଙ୍କାପୁରୀ ଠୁଙ୍କାପୁରୀ। ଏଇଟା ଆମର ଉପର ପଡ଼ିଆ। ଅମୁଲ ଐତିହାସିକ ବାଲିଯାତ୍ରା। ଅମୃତାଞ୍ଜନ। Buy one get one free. ଏଟା କ'ଣ ଲିପଷ୍ଟିକ୍ ଏଇଟା ଖାଇବା। ନୂଆ ବମ୍ବେ କ୍ୱାଲିଟି। ଏଟା ଡବଲ ହରିଣର। ତାପରେ ସେଦିନ ଆମେ ଆଇଥିଲୁ ଓରମାସ, ଯାଇପାରିନଥିଲୁ, ତ ଆଜି ଯିବା ଓରମାସ, ଦେଖିବା ଓରମାସରେ ଭିଉ। ଓରମାସ ସବୁ ମାନେ ଦୋଳି ଏବେଠୁ ଚାଲିଲାଣି, ଆଉ ଏପଟରେ ତ ମାନେ 2 ଦିନ ସରିଯିବ, ମାନେ ବାଲିଯାତ୍ରା ସରିଯିବନି। ଭିଡ଼ ପୁରା ଅଲଗା ପ୍ରକାର ହେଉଛି ଦିନରେ ବି, ଆଉ ରାତିରେ ତ ଛାଡ଼। ଏପଟ ସାଇଡ଼ଟା ପୁରା ଖାଇବା ଅଛି। ଲସି ଏବେ ଆମର ଆସିଗଲା ଏଇଠୁ ମା ମଙ୍ଗଳା ମାଟିହାଣ୍ଡି ଲସିରୁ।
ମାସେ ପରେ
ପାତି ଠାକୁରଙ୍କୁ ଡାକିକିରି ପକେଇବ।
ଏ ତମର ଭାଇ ଆମର ଭାଇ ନଣ୍ଡା ଭାଇ ଜିନ୍ଦାବାଦ ଜିନ୍ଦାବାଦ ଜିନ୍ଦାବାଦ।
ଇଏ ଭାଇ ରେ, ଇଏ କ୍ୟା ଥା ଗୁରୁ?
ସାଙ୍ଗଟା ହଉଛି ମୁଁ।
ହଁ ଚଲା, ପଇସା ପକେଇଲା।
ଏ ପଇସା ହଉନି ବେ।
ଲାଉ ଆଣିଛି ବାଲିଯାତ୍ରାରେ।
ପଇସା ହଉନି ବେ।
ହଉନି।
ର ମୋଡ଼ିଦେବି।
ତୁ ପକେଇଲା ବେଳକୁ ମୋର ସରିଯିବ। ଟାଇମ୍ ସରିଗଲା, ଏଇ ଟାଇମ୍ ସରିଗଲା, ର ର ପକା।
ଲାଉ ନେଇଗଲା ମୋ ପଇସା, ଲାଉ ନେଇଗଲା। ଧର ଧର।
ହଁ, ଭାଙ୍ଗିଦେ, ଭାଙ୍ଗିଦେ, ଭାଙ୍ଗି ଦଉନୁ।
50 ଟଙ୍କା ଦେଇ ଆଣି।